+3 third semester Odia honours BA OD 6ରେ ବା କୋର୍ସ 6ରେ ରହିଛି ଓଡ଼ିଆ ଭାଷାର ସାହିତ୍ୟ ଓ ବିବିଧତା ରହିଛି। ଠିକ୍ ଅଛି, ତ ଏହାର ବହୁତ ହି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ କରିବା, ଯେଉଁଟାକି ଏକ୍ଜାମ୍ରେ ବହୁତ ହି ହେଲ୍ପ କରିବ। ପେନ୍ ପେପରକୁ ବାହାର କରିକି ଲେଖି ରଖିବ। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ବର୍ତ୍ତମାନ ଫୁଲ୍ କମ୍ପ୍ଲିଟ୍ କରିବା। ତ ଡେରି ନ କରିକି ଆମେ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ ପଚାରିଛି? ଓଡ଼ିଆ ଅନର୍ସ BA OD 6ର question number 1 ପଚାରିଛି ଯେ ଓରଜାମ ଶିଳାଲେଖ କେଉଁ ଜିଲ୍ଲାରୁ ଆବିଷ୍କୃତ? କେଉଁ ଜିଲ୍ଲାରୁ? ଚିକାକୁଇ। କେଉଁ ଜିଲ୍ଲାରୁ? ଚିକାକୁଇ ଜିଲ୍ଲା କରିବ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଏଇ କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି ଯେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ଗୋଟେ ଗୋଟେ ଶବ୍ଦଟା ଯଦି ବାକ୍ୟରେ ବ୍ୟବହାର ହେଇଯିବ, ତାକୁ ଆମେ କ'ଣ କହିବା? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ଠିକ୍ ଅଛି, ଦେଖିପାରୁଛ, ଏଇଟା ଗୋଟେ ଧରାଯାଉ ଏଇଟା ହେଉଛି ଗୋଟେ ବାକ୍ୟ। ଠିକ୍ ଅଛି, ଏଇଟା ଗୋଟେ ଶବ୍ଦ ଅଟେ, ଏଇଟା ଗୋଟେ ଶବ୍ଦ ଅଟେ, ଏଇଟା ଗୋଟେ କ'ଣ ଅଟେ? ଶବ୍ଦ କହିବା। ଆମେ କ'ଣ କହିବା? ଶବ୍ଦ। ଯଦି ଗୋଟେ ବାକ୍ୟରେ ଶବ୍ଦକୁ ଆମେ କ'ଣ କହିଥାଉ? ପଦ ବୋଲି କହିଥାଉ। କ'ଣ କହିଥାଉ? ପଦ। ଠିକ୍ ଅଛି, ସମାସ ତ କୁହାଯିବ ନାହିଁ। ଠିକ୍ ଅଛି, ସମାସ କାହାକୁ କୁହାଯାଏ, ଏଇଟା ବି ମନେ ରଖିବ। ଦୁଇ ବା ତତୋଧିକ ପଦକୁ ଗୋଟିଏ ପଦରେ ପରିଣତ କରିଦେବା, ତାକୁ ଆମେ କ'ଣ କହିବା? ସମାସ ବୋଲି କହିବା। ଠିକ୍ ଅଛି, ଏ ଜିନିଷକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଉପମା କାହାକୁ କୁହାଯାଏ, ଅଳଙ୍କାର କାହାକୁ କୁହାଯାଏ, ଏଗୁଡ଼ିକୁ ମନେ ରଖିବ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ବିକାଶ ଦୃଷ୍ଟିରୁ ବିଚାର କଲେ ଭାରତର ଆର୍ଯ୍ୟ ଭାଷାର କେତୋଟି ସ୍ତର ରହିଛି ପଚାରିଛି। କେତୋଟି ସ୍ତର ରହିଛି? ତିନିଟି ଆମର ସ୍ତର ରହିଛି। ଠିକ୍ ଅଛି, କେତୋଟି ରହିଛି? ତିନିଟି ସ୍ତର ରହିଛି। ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଲା ପଚାରିଛି। ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଲା? ତାହେଲେ କ'ଣ କରିବ? 2014 କରିବ। କ'ଣ କରିବ? 2014 ମସିହାରେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ପଚାରିଛି, ୟେ ହି ହୁ ଏହାର ଜନ୍ମଦାତା କିଏ ପଚାରିଛି। ତାହେଲେ ଏହାର ସଠିକ ଉତ୍ତର କ'ଣ ହେବ? ନଏର କରିବ। କ'ଣ କରିବ? ନଏର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଶୋକଙ୍କ ଅଭିଲେଖ କେତେ ଭାଗରେ ବିଭକ୍ତ ପଚାରିଛି। ଅଶୋକଙ୍କ ଅଭିଲେଖ କେତେ ଭାଗରେ ବିଭକ୍ତ? କେତେ ଭାଗରେ ବିଭକ୍ତ ଅଛି? ଦୁଇ ଭାଗରେ ବିଭକ୍ତ ଅଛି, ଗୋଟେ ଧଉଲି, ଜଉଗଡ଼। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସମ୍ବନ୍ଧିତ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ ପଚାରିଛି। କିଏ? ହେନେରୀ ସୁଇଟ୍। କ'ଣ କରିବ? ହେନେରୀ ସୁଇଟ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ମନର ଭାବକୁ ପ୍ରକାଶ କରିବାରେ ସମର୍ଥ ହେଲେ ତାକୁ କ'ଣ କୁହାଯାଏ? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାକୁ କ'ଣ କୁହାଯାଏ? ଶବ୍ଦ ବୋଲି କୁହାଯାଏ। ଯଦି କୌଣସି ଅର୍ଥ ପ୍ରକାଶ କରିବ ଆଉ ମନର ଭାବକୁ ଯଦି ପ୍ରକାଶ କରିଦେବ ନା, ତାକୁ ଆମେ କ'ଣ କହିବା? ଶବ୍ଦ ବୋଲି କହିବା। ଠିକ୍ ଅଛି, ଶବ୍ଦ ବୋଲି କହିବା। ଏକ ବା ଏକାଧିକ ବର୍ଣ୍ଣ ଗୁଡ଼ିକ ମିଳିତ ହୋଇକି କୌଣସି ଅର୍ଥ ପ୍ରକାଶ କଲେ ତାକୁ ତ ଆମେ ଶବ୍ଦ କହିଥାଉ। ଆଉ ଏକ ବା ଏକାଧିକ ପଦ ଗୁଡ଼ିକ ମିଳିତ ହୋଇକି ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ ମାନେ କ'ଣ କହିବା? ବାକ୍ୟ ବୋଲି କହିବା। ବହୁତ ହି ସିମ୍ପଲ। ବର୍ଣ୍ଣ ଗୁଡ଼ିକ ମିଳିତ ହୋଇକି କୌଣସି ଅର୍ଥ ପ୍ରକାଶ କଲେ ଶବ୍ଦ କହିବା, ଆଉ ପଦ ଗୁଡ଼ିକ ମିଳିତ ହୋଇକି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କ'ଣ କହିବା? ବାକ୍ୟ ବୋଲି କହିବା। ଠିକ୍ ଅଛି, ଯିବା। ଡକ୍ଟର ହର୍ନେଲ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରିଛନ୍ତି ପଚାରିଛି। ତ କେତେ ଭାଗରେ ବିଭକ୍ତ କରିଛନ୍ତି? ଚାରି ଭାଗରେ ବିଭକ୍ତ କରିଛନ୍ତି, ଏଇଟା ମନେ ରଖିବ। ତାପରେ ନେକ୍ସଟକୁ ଯିବା। କିଏ କହିଛନ୍ତି "Language is articulated limited sound organized for the purpose of expression"? ଏଇଟା କିଏ କହିଛନ୍ତି ପଚାରିଛି। କିଏ କହିଛନ୍ତି? ତାର ପରୱାଲ କରିବ। ଠିକ୍ ଅଛି, ତାର ପରୱାଲ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କପିଳ ମୁନି ଭାଷା ସମ୍ପର୍କରେ କେତୋଟି କଥା କହିଛନ୍ତି ପଚାରିଛି। କେତୋଟି କଥା କହିଛନ୍ତି? ତାହେଲେ କ'ଣ କରିବ? ଚାରୋଟି କହିଛନ୍ତି, ଚାରୋଟି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ମହାଭାଗ୍ୟ କାହାର ରଚନା? ଦେଖନ୍ତୁ, ଏଇଟା ମହାଭାଷ୍ୟ ହେବ। ଠିକ୍ ଅଛି, ମହାଭାଷ୍ୟ ଏଇଟା କିଏ ରଚନା କରିଥିଲେ ମହାଭାଷ୍ୟ? ତାହେଲେ ସଠିକ୍ ଉତ୍ତର କ'ଣ କରିବ? ପତଞ୍ଜଳି। ଠିକ୍ ଅଛି, ମହାଭାଷ୍ୟ କିଏ ରଚନା କରିଥିଲେ? ପତଞ୍ଜଳି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ପୂର୍ଣ୍ଣ କାବ୍ୟରେ କ୍ରିୟା ସହିତ ପଦମାନଙ୍କର ଥିବା ସମ୍ପର୍କକୁ କ'ଣ କୁହାଯାଏ? କ'ଣ କୁହାଯାଏ? କ୍ରିୟା ପଦ ସହିତ ସମ୍ପର୍କ ଥିବା ବିଭିନ୍ନ ପଦକୁ କ'ଣ କୁହାଯାଏ? କାରକ କୁହାଯାଏ। କ'ଣ କୁହାଯାଇଥାଏ? କାରକ କୁହାଯାଇଥାଏ।
କୁହାଯାଏ କି ନାହିଁ? ଗୋଟିଏ ପୂର୍ଣ୍ଣ କାବ୍ୟ ଲେଖା ଅଛି, ଏଇଟା ବାକ୍ୟ। ଠିକ୍ ଅଛି, କ'ଣ ହେବ? ବାକ୍ୟ ହେବ। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଏଇ କ୍ୱେଶ୍ଚନକୁ କିନ୍ଦ୍ରେ ବୁଲେଇକି ବି ପଚାରେ, ଏମିତି ପଚାରେ। ଏଇ ଜାଗାରେ ଲେଖା ଅଛି ଯେ ଗୋଟେ ପୂର୍ଣ୍ଣ ବାକ୍ୟରେ କ୍ରିୟା ସହିତ ପଦମାନଙ୍କର ଥିବା ସମ୍ପର୍କକୁ କ'ଣ କୁହାଯାଏ? ଆଉ ଏମିତି ବି ପଚାରିଦେବ, କ୍ରିୟା ପଦ ସହିତ ସମ୍ପର୍କିତ ଥିବା ବିଭିନ୍ନ ପଦକୁ କ'ଣ କୁହାଯାଏ? କାରକ କୁହାଯାଏ। କ'ଣ କୁହାଯାଏ? କାରକ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ସମାସ କାହାକୁ କୁହାଯାଏ, ଶବ୍ଦ ବିଭକ୍ତି କାହାକୁ କୁହାଯାଏ, ଏଇଟା ବି ମନେ ରଖିବ। ତାପରେ କ୍ୱେଶ୍ଚନ୍ ପଚାରିଛି, କେଉଁ ବେଦରେ ଅହମ ରାଷ୍ଟ୍ରୀ ସଙ୍ଗମନି ବତ୍ସ ନାମ କୁହାଯାଇଛି? ଏଇଟା କେଉଁ ବେଦରେ କୁହାଯାଇଛି? ତାହେଲେ କ'ଣ କରିବ? ଋକ୍ ବେଦରେ କୁହାଯାଇଛି। କେଉଁ ବେଦରେ? ଋକ୍ ବେଦରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଏକ ପ୍ରାନ୍ତ ବା ଉପପ୍ରାନ୍ତର କଥିତ ତଥା ସାହିତ୍ୟିକ ରଚନାର ଭାଷାକୁ ବିଭାଷା କୁହାଯାଏ। ଏ ମନ୍ତବ୍ୟଟି କାହାର ପଚାରିଛି। ଏ ମନ୍ତବ୍ୟଟି କାହାର? ଶ୍ୟାମ ସୁନ୍ଦର ଦାସ। ଠିକ୍ ଅଛି, ଶ୍ୟାମ ସୁନ୍ଦର ଦାସ କହିଥିଲେ। ତାପରେ କୃତ୍ରିମ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ଦୁଇ ଭାଗରେ। ମନେ ରଖିବ, କୃତ୍ରିମ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଷିକ ଶିଳାଲେଖ କାହା ଦ୍ୱାରା ଖୋଦିତ ପଚାରିଛି। ଦୁଇ ଭାଷିକ, ଠିକ୍ ଅଛି, କ'ଣ କରିବ? ନରସିଂହ ଦେବ କରିବ। କ'ଣ କରିବ? ନରସିଂହ ଦେବ ହେଇଯିବ ସଠିକ୍ ଆନ୍ସର୍। ତାପରେ କାବ୍ୟଦର୍ଶ କାହାର ରଚନା ପଚାରିଛି। କାବ୍ୟଦର୍ଶ କାହାର ରଚନା? ଦଣ୍ଡୀ। ଦଣ୍ଡୀ ରଚନା କରିଥିଲେ କାବ୍ୟଦର୍ଶ। ତାପରେ ବିଭକ୍ତି କେତେ ପ୍ରକାର ରହିଛି ଆମର? କାରକ ହେଉଛି 6 ପ୍ରକାର। ଆଉ ବିଭକ୍ତି ଆମର କେତେ ପ୍ରକାର ରହିଛି? 7 ପ୍ରକାର ରହିଛି। ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଷଷ୍ଠୀ ବିଭକ୍ତିରେ କାରକ ହୁଏ ନାହିଁ। ଠିକ୍ ଅଛି, ସେଇଟା ଗୋଟେ ସମ୍ବନ୍ଧ ପଦ ବୋଲି କୁହାଯାଏ। ତେଣୁକରି କ୍ରିୟାପଦ ସହିତ ସମ୍ପର୍କିତ ଥିବା ବିଭିନ୍ନ ପଦକୁ କ'ଣ କୁହାଯାଏ? କାରକ ବୋଲି କୁହାଯାଏ। ଠିକ୍ ଅଛି, କାରକ ଗୋଟେ ସମ୍ବନ୍ଧ ପଦ। ଏ ଜିନିଷ ମନେ ରଖିବ। ତ ବିଭକ୍ତି କେତେ ପ୍ରକାର? 7 ପ୍ରକାର। ଠିକ୍ ଅଛି, କେତେ ପ୍ରକାର? 7 ପ୍ରକାର ବିଭକ୍ତି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରକୃତ ଭାଷାକୁ, ଆମର ପ୍ରାକୃତ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ? 3 ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ପ୍ରାକୃତ ଭାଷାକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଧାର୍ମିକ ପ୍ରାକୃତ, ସାହିତ୍ୟିକ ପ୍ରାକୃତ, ତାପରେ ନାଟକୀୟ ପ୍ରାକୃତ। ଠିକ୍ ଅଛି, ଏ ଜିନିଷ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ'ଣ ପଚାରିଛି? ମୁସଲମାନମାନଙ୍କ ବ୍ୟବହାରିକ ଶବ୍ଦାବଳୀକୁ କ'ଣ କୁହାଯାଏ ପଚାରିଛି। ତ କ'ଣ କୁହାଯାଏ? ଯାବନିକ ବୋଲି କୁହାଯାଏ। କ'ଣ କୁହାଯାଏ? ଯାବନିକ ବୋଲି କୁହାଯାଏ। ଗଠନ ଦୃଷ୍ଟିରୁ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବାକ୍ୟକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ଗଠନ ଦୃଷ୍ଟିରୁ? ଗଠନ ଦୃଷ୍ଟି ଆମର 3 ଭାଗରେ ବିଭକ୍ତ କରାଯାଇଛି। ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଏମିତି 3 ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ତ ଏଠାରେ କ'ଣ ଲେଖା ହେଇଛି? କାବ୍ୟ ଲେଖା ହେଇଛି, ଏଇଟା ଭୁଲ, ବାକ୍ୟ ହେବା କଥା। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଦ୍ରାବିଡ଼ ଭାଷାରେ ପାଲ୍ଲି ଅର୍ଥ କ'ଣ ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କରିବ? ଗ୍ରାମ। ପଲ୍ଲୀ ଅର୍ଥ କ'ଣ? ଗ୍ରାମ। ନେକ୍ସଟ ପଚାରିଛି, ପ୍ରତିବିମ୍ବ ସିଦ୍ଧାନ୍ତର ସଂସ୍ଥାପକ କିଏ? ପ୍ରତିବିମ୍ବ ସିଦ୍ଧାନ୍ତର ସଂସ୍ଥାପକ କିଏ ପଚାରିଛି। ତ କ'ଣ କରିବ? ଭର୍ତ୍ତୃହରି। ଠିକ୍ ଅଛି, ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ଅଶୋକଙ୍କ ଶିଳାଲେଖ କେତେ ଭାଗରେ ବିଭକ୍ତ? ଅଶୋକଙ୍କ ଶିଳାଲେଖ ଆମର 2 ଭାଗରେ ବିଭକ୍ତ ଅଛି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କେଉଁ ପ୍ରତ୍ୟୟ ବା ପଦ ବାକ୍ୟରେ ବ୍ୟବହୃତ ହୋଇ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ପରିଣାମକୁ ସୂଚାଏ, ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ତାକୁ କ'ଣ କୁହାଯାଏ? କୌଣସି ସଂଖ୍ୟାକୁ ଯଦି ସୂଚେଇବ, କୌଣସି ପରିଣାମକୁ ସୂଚେଇବ, ତାକୁ କ'ଣ କୁହାଯିବ? ବିଭକ୍ତି ତ କୁହାଯିବନି, କାରକ ବି କୁହାଯିବନି, ସର୍ବନାମ ବି କୁହାଯିବନି। କ'ଣ କୁହାଯିବ? ବଚନ। ଅପସନ୍କୁ ଦେଖିଦେବ, ସଠିକ୍ ଉତ୍ତର କ'ଣ ଜାଣିଯିବ। ନାମ ବଦଳରେ ଯାହାକୁ ବ୍ୟବହାର କରାଯାଏ ନା, ତାକୁ କ'ଣ କୁହାଯାଏ? ସର୍ବନାମ ବୋଲି କୁହାଯାଏ। କ'ଣ କୁହାଯାଏ? ସର୍ବନାମ। ଯେମିତିକି ମୁଁ ବସିଛି, ଯଦି ମୁଁ ତା କିଏ ନା ବଦଳରେ ଏଇଟା ଏଇ ଜାଗାରେ ଯାହା ରହିଛି, ଏଇଟାକୁ ଆମେ ମାନେ କ'ଣ କହିବା? ସର୍ବନାମ ବୋଲି କହିବା। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କାରକ କେତେ ଭାଗରେ ବିଭକ୍ତ? ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାରକ ବିଭକ୍ତି, କାରକ 6 ପ୍ରକାର। କାରକ କେତେ ପ୍ରକାର? 6 ପ୍ରକାର। ବିଭକ୍ତି ଆମର 7 ପ୍ରକାର ରହିଛି ବିଭକ୍ତି। ତ ଏଇ ଜିନିଷ ମନେ ରଖିବ।
ଆନ୍ସର୍ ହେଇଯିବ ଛଅ ପ୍ରକାର। ଦ୍ୱିଭାଷିକ ଶିଳାଲେଖରେ ଦୁଇଟି ଭାଷା ବ୍ୟବହୃତ, ଗୋଟିଏ ଭାଷା ଓଡ଼ିଆ, ତାହେଲେ ଆଉ ଗୋଟିଏ ଭାଷା କ'ଣ ପଚାରିଛି। ଗୋଟିଏ ଭାଷା ତ ଓଡ଼ିଆ, ତାହେଲେ ଅନ୍ୟ ଭାଷାଟି କ'ଣ? ତାହେଲେ ସଠିକ୍ ଉତ୍ତର କ'ଣ ହେବ? ଗୋଟିଏ ଓଡ଼ିଆ, ଆଉ ଗୋଟିଏ ହେଉଛି ତାମିଲ ଭାଷା। ଠିକ୍ ଅଛି। ତାପରେ ନେକ୍ସଟ ପଚାରିଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଲିନୀ ନୀଳାମ୍ବୁ ଚିଲିକା, ଏହା କେଉଁ କାବ୍ୟର ଅଂଶ ବିଶେଷ ପଚାରିଛି। ଏଇଟା କେଉଁ କାବ୍ୟର ଅଂଶ ବିଶେଷ? ଏଇଟା ହେଉଛି ଚିଲିକା କାବ୍ୟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଉପେନ୍ଦ୍ର ଭଞ୍ଜଙ୍କର। ଠିକ୍ ଅଛି। ଦ୍ୱିତୀୟ ବ୍ରହ୍ମହସ୍ତ ଦେବଙ୍କ ଦ୍ୱାରା ଉରଜାମ ଶିଳାଲେଖ କେଉଁ ଖ୍ରୀଷ୍ଟାବ୍ଦରେ ଖୋଦିତ ପଚାରିଛି। ଠିକ୍ ଅଛି। ଦ୍ୱିତୀୟ ବ୍ରହ୍ମହସ୍ତ ଦେବଙ୍କ ଦ୍ୱାରା ଉରଜାମ ଶିଳାଲେଖ କେଉଁ ଖ୍ରୀଷ୍ଟାବ୍ଦରେ ଖୋଦିତ ହୋଇଛି ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କହିବ? ସଠିକ୍ ଉତ୍ତର 1051। ଠିକ୍ ଅଛି, 1051 ଉରଜାମ ଶିଳାଲେଖ, ମନେ ରଖିବ, 1051 ଖ୍ରୀଷ୍ଟାବ୍ଦ। ତାପରେ ଅପମୋଦନ ସିଦ୍ଧାନ୍ତକୁ କ'ଣ କୁହାଯାଏ? ଅପମୋଦନ ସିଦ୍ଧାନ୍ତକୁ କ'ଣ କୁହାଯାଏ? ଇଏ ହି ହୋ କୁହାଯାଏ। କ'ଣ କୁହାଯାଏ? ଇଏ ହି ହୋ। ତାପରେ ନେକ୍ସଟ, ଏକ ବା ଏକାଧିକ ପଦ ପରିବର୍ତ୍ତେ ଯେଉଁ ପଦର ବ୍ୟବହାର ହୋଇଥାଏ ତାକୁ କ'ଣ କୁହାଯାଏ ପଚାରିଛି। ତାକୁ କ'ଣ କୁହାଯାଏ? ସର୍ବନାମ ବୋଲି କୁହାଯାଏ। କ'ଣ କୁହାଯାଏ? ସର୍ବନାମ। ଏକ ବା ଏକାଧିକ ପଦ ପରିବର୍ତ୍ତେ ଯେଉଁ ପଦର ବ୍ୟବହାର ହୋଇଥାଏ ତାକୁ କ'ଣ କୁହାଯାଏ? ସମାସ ତ କୁହାଯିବନି, ବିଭକ୍ତି ବି କୁହାଯିବନି, କାରକ ବି ଏଠି କୁହାଯିବନି। ନାମ ବଦଳରେ ଯାହାକୁ ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ? ସର୍ବନାମ ବୋଲି କୁହାଯାଏ। ଠିକ୍ ଅଛି। ନାମ ପରିବର୍ତ୍ତେ ଯାହାକୁ ବ୍ୟବହାର କରାଯାଏ, ଯେଉଁ ପଦକୁ ବ୍ୟବହାର କରାଯାଏ, ତାକୁ କ'ଣ କୁହାଯାଏ? ସର୍ବନାମ ବୋଲି କୁହାଯାଏ। ଟିକେ ବୁଝିବା ପାଇଁ ପଡ଼ିବ ଏଠାରେ। ମୂଳ ଇଣ୍ଡୋ ୟୁରୋପୀୟ ଭାଷାରେ ସ୍ୱର ଧ୍ୱନି କେତେ ପ୍ରକାର ପଚାରିଛି। ମୂଳ ଇଣ୍ଡୋ ୟୁରୋପୀୟ ଭାଷାରେ ସ୍ୱର ଧ୍ୱନି କେତେ ପ୍ରକାର ରହିଛି? କେତେ ପ୍ରକାର? ଆମର ଦୁଇ ପ୍ରକାର ରହିଛି। କେତେ ପ୍ରକାର ରହିଛି? ଦୁଇ ପ୍ରକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିବ ଯେ ଓଡ଼ିଆ କେତେ ବର୍ଷ ଧରି ମୁସଲମାନ ଶାସନାଧୀନ ଥିଲା ପଚାରିଛି, ଶାସନାଧୀନ। ତ ଏହାର ସଠିକ ଉତ୍ତର କ'ଣ ହେବ? କେତେ ବର୍ଷ? 183 ବର୍ଷ କରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ପଚାରିଛି? କିଏ କହିଛନ୍ତି "The world man is from man to think"? ଏଇଟା କିଏ କହିଛନ୍ତି? କିଏ କହିଛନ୍ତି? ତାରପୋରୱାଲ କହିଛନ୍ତି। ନେକ୍ସଟ, ଐତିହାସିକ ଭାଷାତତ୍ତ୍ୱ ପରିପ୍ରେକ୍ଷୀରେ ଶବ୍ଦର ଆକୃତି ବା ଗଠନ ରୀତିକୁ ଅବଲମ୍ବନ କରି ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ପଚାରିଛି। କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ତାପରେ ଆଦିବାସୀ ଭାଷାକୁ କ'ଣ କୁହାଯାଏ? ଆଦିବାସୀ ଭାଷାକୁ ମୁଣ୍ଡା କି ଦେଶଜ? ଦେଶଜ ବୋଲି କୁହାଯାଏ। ଠିକ୍ ଅଛି। ଆଦିବାସୀ ଭାଷାକୁ କ'ଣ କୁହାଯାଏ? ଦେଶଜ ଭାଷା ବୋଲି କୁହାଯାଏ। ତାପରେ ନେକ୍ସଟକୁ ଯିବା। ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ରହିଛି? ଓଡ଼ିଆ ଭାଷାରେ ଆମର କେତୋଟି ବର୍ଣ୍ଣ ରହିଛି ପଚାରିଛି। ଆମର ବର୍ଣ୍ଣ ସଂଖ୍ୟା କେତୋଟି? 49ଟି କରିବ। ଠିକ୍ ଅଛି, ବର୍ଣ୍ଣ ସଂଖ୍ୟା 49ଟି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଅଶ୍ୱଘୋଷଙ୍କ ନାଟକରେ କେତେ ପ୍ରକାର ପ୍ରାକୃତ ଭାଷାର ପ୍ରୟୋଗ ରହିଛି? କେତୋଟି? ତାହେଲେ ସଠିକ୍ ଉତ୍ତର କ'ଣ କରିବ? ତିନିଟି ରହିଛି। ଏବେ ଯେଉଁ ଆମେ କରୁଛୁ ନା ସର୍ଟ କ୍ୱେଶ୍ଚନ୍, ଏଇ ରିଲେଟେଡ୍ ବହିରେ ପଢ଼ିବ। ଠିକ୍ ଅଛି। କେଉଁ କେଉଁ ଜାଗାରେ ରହିଛି, ସେ ଅନୁସାରେ ଲଙ୍ଗ କ୍ୱେଶ୍ଚନ୍କୁ ମଧ୍ୟ ଫୁଲ୍ କଭର୍ କରିବ। ତାପରେ ପଚାରିଛି, ବିବର୍ତ୍ତନବାଦର ପ୍ରବକ୍ତା କିଏ ପଚାରିଛି। ତ କିଏ? ଡାରୱିନ୍ କରିବ, ଚାର୍ଲସ ଡାରୱିନ୍। ଠିକ୍ ଅଛି। ଅପଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ। ତାପରେ ମହାରାଷ୍ଟ୍ରୀ ପ୍ରୟାମ ଭାଷା ପ୍ରକୃତମ ପ୍ରାକୁଆଠ ବିଦୁହୁ କେଉଁ ଗ୍ରନ୍ଥରୁ ଆସିଛି ପଚାରିଛି। ଏଇଟା କେଉଁ ଗ୍ରନ୍ଥରୁ ଆସିଛି? କାବ୍ୟାଦର୍ଶ ଗ୍ରନ୍ଥରୁ ଆସିଛି। ଠିକ୍ ଅଛି। ତାପରେ Comparative Grammar of Modern Indo Aryan Language, ଏଇଟା କିଏ ରଚନା କରିଥିଲେ? ଏଇଟା କିଏ ରଚନା କରିଥିଲେ? ତାହେଲେ କ'ଣ କରିବ? ଜନ ବିମସ କରିବ। ଠିକ୍ ଅଛି। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ। ତାପରେ କ୍ୱେଶ୍ଚନ୍ ପଚାରିଛି, ଗଙ୍ଗରାଜା ନରସିଂହ ଦେବଙ୍କ ଦ୍ୱାରା କେଉଁ ଶିଳାଲେଖ ଖୋଦିତ ହୋଇଛି ପଚାରିଛି। କେଉଁ ଶିଳାଲେଖ? ଦ୍ୱିଭାଷିକ ଶିଳାଲେଖ କରିବ। ଠିକ୍ ଅଛି, ଦ୍ୱିଭାଷିକ ଶିଳାଲେଖ। ତାପରେ ରୁଷୋ କେଉଁ ସିଦ୍ଧାନ୍ତର ପ୍ରବର୍ତ୍ତକ ପଚାରିଛି। ରୁଷୋ ହ୍ରସ୍ୱ ଆମର ସଂକେତ। ଠିକ୍ ଅଛି, କ'ଣ କରିବ? ସଂକେତ। ନେକ୍ସଟ ପଚାରିଛି, ଇଂରେଜମାନେ କେବେ ଓଡ଼ିଶା ଅଧିକାର କଲେ ପଚାରିଛି। କେବେ କରିଥିଲେ? 1803 ମସିହାରେ କରିଥିଲେ। ତାପରେ ବୌଦ୍ଧ ଗାନ ଓ ଦୋହା କେଉଁ ଭାଷାରେ ଏଇଟା ରଚିତ ହୋଇଛି? କେଉଁ ଭାଷାରେ ରଚିତ ହୋଇଛି? ତାହେଲେ କ'ଣ କହିବ? ଅପଭ୍ରଂଶ କରିବ। କ'ଣ କରିବ? ଅପଭ୍ରଂଶ। ତାପରେ ଭାଷା ପରିବାରର ବର୍ଗୀକରଣ ସକାଶେ ଭାଷା ବିଜ୍ଞାନୀମାନେ ସାଧାରଣତଃ କେତୋଟି ପଦ୍ଧତି ଅନୁସରଣ କରିଥାନ୍ତି? କେତୋଟି ପଦ୍ଧତି ପଚାରିଛି। ତ ଏମାନେ ଦୁଇଟି ପଦ୍ଧତି ଅନୁସରଣ କରିଥାନ୍ତି। ପ୍ରେମ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ପ୍ରେମ ସିଦ୍ଧାନ୍ତର ଡଡସନ୍ କରିବ। ତାପରେ ଓଡ଼ିଶାରେ ଉପଭାଷା ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉପଭାଷା ଗୁଡ଼ିକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। କେତେ ଭାଗରେ? ତିନି ଭାଗରେ। ମନେ ରଖିବ। ଠିକ ଅଛି, ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। କେତେ ଭାଗରେ କି ଦୁଇ ଭାଗରେ। ଅପଭାଷା ଆମର ଗୋଟେ ଅଶିଷ୍ଟ ଅପଭାଷା ଅଛି, ଆଉ ଗୋଟେ ଅଶ୍ଳୀଳ ଅପଭାଷା ରହିଛି। ଠିକ ଅଛି, ତ ଦୁଇଟି ରହିଛି। ଠିକ ଅଛି, ଦୁଇଟି। ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ଉପଭାଷା ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନୋଟି ହେଇଯିବ। ଯଦି ଅପଭାଷା ପଚାରିବ, ତାହେଲେ କ'ଣ କରିବ? ଦୁଇଟି, ଗୋଟେ ଅଶିଷ୍ଟ ଅପଭାଷା, ଗୋଟେ ଅଶ୍ଳୀଳ ଅପଭାଷା। ଠିକ ଅଛି, ତ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। କ୍ୱେଶ୍ଚନ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏଇ ଟାଇପ୍ର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଠିକ୍ ଅଛି, ଟେଲିଗ୍ରାମ ଆପ୍ ଡାଉନଲୋଡ଼ କରିବ, ସର୍ଚ୍ଚ ବାରରେ ସର୍ଚ୍ଚ କରିବ @PrepLearn1 search କରିବ, କିଛି ସ୍ପେସ୍ ଦେବା ଦରକାର ନାହିଁ। ଠିକ୍ ଅଛି, ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମତାମତ ଜଣାଇବେ। ସो ବର୍ତ୍ତମାନ ପାଇଁ ଏତିକି। Thank you so much. ପରବର୍ତ୍ତୀ ସମୟରେ ଦେଖା ହେବା।